99 ମସିହା ଆଜିର ଦିନ ଥମି ଯାଇଥିଲା କାର୍ଗିଲ ପାହାଡ଼ରେ ଗର୍ଜୁଥିବା ଟ୍ୟାଙ୍କର ବନ୍ଧୁକ ସବୁ। ଆଉ ଶୁଭି ନଥିଲା ବୀର ଯବାନଙ୍କ କମାଣ୍ଡ। ଶାନ୍ତ ପଡ଼ିଯାଇଥିଲା ପରିବେଶ। ହେଲେ ତା ପୂର୍ବରୁ ନୀରବି ଯାଇଥିଲେ ଅନେକ ଭାରତୀୟ ଯବାନ। ଆଉ ସେମାନଙ୍କ ମଧ୍ୟରେ ଥିଲେ ଆମ ରାଜ୍ୟର ଗୋପୀନାଥ ମହାରଣା। ସେ ଥିଲେ ଓଡ଼ିଶାର ପ୍ରଥମ ଯବାନ ଯେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ। ଆଜି ଶହୀଦ ଦିବସରେ ତାଙ୍କୁ ଝୁରୁଛନ୍ତି ମା, ମାଟି ଓ ସ୍ଥାନୀୟ ଲୋକେ। ବାଢ଼ି ଦେଉଛନ୍ତି ହୃଦୟର ଶ୍ରଦ୍ଧାଞ୍ଜଳି। କଥାରେ ଅଛି, ମାଟି ଓ ମା ପାଇଁ ଜୀବନ ଦେବା ଭାଗ୍ୟରେ ଥିଲେ ମିଳେ। ଆଉ ଏହି ସୌଭାଗ୍ୟ ଜୁଟିଥିଲା କଟକ ନିଶ୍ଚିତ କୋଇଲି ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣାଙ୍କର। ଦେଶରୁ ଶତ୍ରୁଙ୍କୁ ହଟାଇବାକୁ ଆଗେଇ ଚାଲିଥିଲେ। ହେଲେ 1999 ମସିହା ମେ 19 ତାରିଖରେ ଶତ୍ରୁର ଗୁଳିରେ ଟଳି ପଡ଼ିଥିଲେ ଗୋପୀନାଥ। ମାତ୍ର 23 ବର୍ଷରେ ଦେଶ ମାତୃକା ପାଇଁ ଜୀବନ ଦେଇ ଭାରତ ମାର ଗୌରବ ରଖିଥିଲେ। ଏସବୁକୁ ଆଜି ଝୁରୁଛନ୍ତି ସ୍ଥାନୀୟ ବାସିନ୍ଦା। ତାଙ୍କ ପ୍ରତିମୂର୍ତ୍ତିରେ ଦେଉଛନ୍ତି ପୁଷ୍ପମାଲ୍ୟ। କିନ୍ତୁ ଏତେ ସବୁ କଥା କି ବୁଝେ ମାର ମନ? ତାର ତ ସେ ଥିଲା ଧନ ସଙ୍କାଳି, ଅନ୍ଧ ଲଉଡ଼ି, ଦୁଃଖ ପାସୋରା। ସଂସାରରେ ସବୁ ସମ୍ପର୍କକୁ ଭୁଲି ହୋଇଯାଇପାରେ, ହେଲେ ମା ନିଜେ ମାଟିରେ ମିଶିବା ଯାଏଁ ନିଜ ସନ୍ତାନକୁ ଝୁରି ଝୁରି କାନ୍ଦେ। ଗୋପୀନାଥଙ୍କ ମା ବା ଏଥିରୁ ବାଦ୍ ପଡ଼ନ୍ତେ କେମିତି? ମା ଝୁମୁରି ଦେବୀ ପ୍ରତ୍ୟେକ ଦିନ ଯାଆନ୍ତି ପୁଅର ପ୍ରତିମୂର୍ତ୍ତି ପାଖକୁ। ପୁଅ ପାଖରେ ଧୂପ ଫୁଲ ଦିଅନ୍ତି। ମାର ନିଃସର୍ତ୍ତ ସ୍ନେହ ଆଗରେ ଗୋପୀନାଥଙ୍କ ପ୍ରତିମୂର୍ତ୍ତି ଯେପରି ଜୀବନ୍ତ ହୋଇଉଠେ। ମା ଅତି ସରାଗରେ ପୋଛି ଦିଅନ୍ତି ତାଙ୍କ ଗେହ୍ଲା ପୁଅକୁ। ଏ ଦୃଶ୍ୟ ସତରେ ମନକୁ ଦୋହଲାଇ ଦିଏ।
ଗର୍ବ ପୁଅ ମରିଗଲା, ଆଉ ମୁଁ ଗର୍ବ କି ଆଉ ଦେଶ ଓଡ଼ିଶା କରୁଛନ୍ତି, ଆଉ ମୁଁ କ'ଣ?
ମନେ ପଡ଼େ? ଏବେ ବି ମନେ ପଡୁଛି ରାତିରେ ସ୍ୱପ୍ନ ଦେଖିଲେ?
ବଞ୍ଚିଥିବା ଯାକେ ଆଉ କ'ଣ ବାସ ଚାଲିବ? ଲୋକ କହୁଛନ୍ତି ବଞ୍ଚିଛି, ସବୁବେଳେ ଯୁଆଡ଼େ ଯାଉଛି, ଯେଉଁଠି ବସିଛି, ସବୁବେଳେ ତାରି କଥା ଭାବୁଛି।
ଗୋପୀନାଥ ଥିଲେ ମା ଝୁମୁରି ଦେବୀ ଓ ପିତା ଯଦୁମଣି ମହାରଣାଙ୍କ ବଡ଼ ପୁଅ। ମାତ୍ର 18 ବର୍ଷରେ 528 ASP ବାଟାଲିୟନରେ ଡ୍ରାଇଭର ଭାବେ ଯୋଗ ଦେଇଥିଲେ। 23 ବର୍ଷରେ 1999 କାର୍ଗିଲରେ ଭାଗ ନେଲେ। ସୈନ୍ୟମାନଙ୍କୁ ଗାଡ଼ିରେ ନେଇ ବୀର ଦର୍ପରେ ଆଗକୁ ମାଡ଼ି ଚାଲିଥିଲେ। ହେଲେ ସେତିକି ବେଳେ ତାଙ୍କ ଛାତିରେ ବାଜିଥିଲା ଶତ୍ରୁର ଗୋଟେ ପରେ ଗୋଟେ ଗୁଳି। ତଥାପି ସେ ସେନାକୁ ନେଇ ପହଞ୍ଚାଇଥିଲେ ଠିକଣା ଜାଗାରେ। ଆଉ କିଛି ସମୟ ପରେ ଶେଷ ନିଶ୍ୱାସ ଛାଡ଼ିଥିଲେ।
ଆମ ଅଞ୍ଚଳର ପିଲାମାନେ ସେ ଯେବେଠୁ ଗଲେଣି, ସେବେଠୁ ଆମ ଅଞ୍ଚଳର ପିଲାମାନେ ତାଙ୍କର ବି ଇଏ ନେଇ ବହୁତ ଗର୍ବିତ ଏବଂ ସମସ୍ତେ ବି ଚାହାନ୍ତି ମିଲିଟାରୀ ଯିବା ପାଇଁ। ଏମିତିକି ବି ଟ୍ରେନିଂ ବି ନେଉଛନ୍ତି। ଏଠି ଆମର ଜଣେ ପଡ଼ିଆରେ ମୋର ଗୋଟେ ସାଙ୍ଗଟେ, ସେ ଟ୍ରେନିଂ ବି ଦେଉଛନ୍ତି ପିଲାମାନଙ୍କୁ ଯେ ମିଲିଟାରୀ ଯିବା ପାଇଁ। ସେମାନେ ବି ବହୁତ ଇଚ୍ଛୁକ। ସକାଳୁ ସମସ୍ତେ ଯାଇକି ସେ ପଡ଼ିଆରେ ଯୋଗ ଦେଇକି ମିଲିଟାରୀ ଯିବା ପାଇଁ ଭାରି ଇଚ୍ଛୁକ ସେମାନେ।
ବହୁତ ଗର୍ବ କରେ ସେ। ଏଇଠି ଶୁଣିକିନି ସେମାନେ ମୋତେ ବି ସବୁ କହୁଥିଲେ, ଆଉ ଏ ପ୍ରକାର ହେଲା ପରେ ତୁମେ ଯାଅନା। ମୁଁ କହିଲି ନାଇଁ, ଜଣେ ଚାଲିଯାଇଛି, ଆଉ ଜଣେ ବି ଚାଲିଯାଏ ଯଦି ସେଥିପାଇଁ କିଛି ମନ ଦୁଃଖ ନାହିଁ। ଭାରତ ମାତା ପାଇଁ ସେ ଆଜି ଶହୀଦ ହେଇଗଲେ।
ଏଥିପାଇଁ ତାଙ୍କୁ ମିଳିଛି ଅନେକ ମରଣୋତ୍ତର ସମ୍ମାନ। ତାଙ୍କ ପାଇଁ ଗର୍ବିତ ଗାଁଠାରୁ ଦେଶ ସବୁକିଛି। ମାହାଙ୍ଗାରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।